ଆସାମରେ ଯେଉଁଠି କଂଗ୍ରେସ କ୍ଷମତାରୁ ଯାଉଛି ଏବଂ ବିଜେପି ସହିତ ଯେଉଁଠି ସିଧାସଳଖ ଟକ୍କର ଯେଉଁଠି ହେଉଛି ଏବଂ ସେଠି ପୁଣି ଥରେ କ୍ଷମତାକୁ ଫେରିବା କଂଗ୍ରେସ ପାଇଁ ଗୋଟେ ବଡ଼ ମୁସ୍କିଲ ପାଠ ଏବଂ ଧୀରେ ଧୀରେ ସେଠି ତଳକୁ ତଳକୁ ତାର ଗ୍ରାଫ ଯାଉଛି। ଆସାମ ହେଉଛି ତାର ଗୋଟେ ବଡ଼ ଉଦାହରଣ ଏବଂ ତିନି ଥର ପାଇଁ ଯଦି ଏଠି କଂଗ୍ରେସ ହାରୁଛି, ଆସାମ ଗୋଟେ ଗଡ଼ ଥିଲା କଂଗ୍ରେସର, ଲଗାତାର ଭାବରେ ଜିତୁଥିଲା, କୌଣସି ଦଳ ସେଠି କ୍ଷମତା ହାସଲ କରିବାରେ ସକ୍ଷମ ହୋଇପାରୁନଥିଲା।
ନିହାତି ଭାବରେ ମୁଁ ଆସାମ କଥା ଆଲୋଚନା କରିବି। ପ୍ରଥମେ ଦୁଇ ତିନିଟି କଥା କହିବି ଯେ କଂଗ୍ରେସର ଗଡ଼ ଥିଲା, ନିଶ୍ଚିତ ଭାବରେ କଂଗ୍ରେସର ଗଡ଼ ଥିଲା। ଆଜି ଏ ନିର୍ବାଚନ ମଧ୍ୟ ପୁଣି ଗଡ଼ ହେବ ବୋଲି ଆଶା ଅଛି। ଏ ଯେଉଁ ଯାହା ପୋଷ୍ଟାଲ ବ୍ୟାଲେଟ୍ ଯାହା ଦେଖୁଛି ତାହା ସତ୍ୟ ହେବନି। ଆପଣ ଦେଖନ୍ତୁ ଇଭିଏମ୍ ଖୋଲିଲେ କ'ଣ ହେବ। ଏବଂ ମୋ ଭାଇ ଶୁଣନ୍ତୁ, ମୁଁ ତ ଆମ କଂଗ୍ରେସ ଦଳ ହିସାବରେ କହିବି, କିଏ କ'ଣ କହିବେ।
କେହି କହୁନାହାନ୍ତି ଯେ ଆସାମରେ କଂଗ୍ରେସ
ମୋ ଭାଇ ବି ସତ କଥାଟା କହିଛନ୍ତି, ମୋ ବିଜେପିର ବନ୍ଧୁ ଯିଏ ମୋ ବଡ଼ ଭାଇ ବଢ଼ିଆ ସତ କଥାଟା କହିଛନ୍ତି। ତାଙ୍କୁ ଆପଣ ଯଦି ରିଭ୍ୟୁ କରି ଦେଖିବେ ସେ କ'ଣ କହିଛନ୍ତି, ଆସାମରେ 21ରେ ଜୋର ଜବରଦସ୍ତି କେମିତି ନିର୍ବାଚନ ଜିତିଥିଲେ ସେ କହିଛନ୍ତି, ନିଜେ କହିଛନ୍ତି।
ଆସାମ କଥା କହିନି, ମୁଁ ୱେଷ୍ଟବେଙ୍ଗଲ କହିଲି।
ଆପଣ ଦେଖନ୍ତୁ, ଆପଣ କ'ଣ କହିଛନ୍ତି ଆପଣ ଭାଇ ଶୁଣନ୍ତୁ, ଆପଣଙ୍କ ଟିଭିରେ ରେକର୍ଡ଼ିଂ ହେଇଛି, ଅର୍ଗସ୍ ଟିଭିରେ।
ମୁଁ ଆସାମ କଥା କହିନି, ମୁଁ ୱେଷ୍ଟବେଙ୍ଗଲ କଥା କହିଛି। ହଁ, ମୁଁ ଆସାମ କଥା କହିନି, ମୁଁ ପଶ୍ଚିମବଙ୍ଗଲା କଥା କହିଛି, ପଶ୍ଚିମବଙ୍ଗଲ କଥା କହିଛି।
ଶୁଣନ୍ତୁ ଆଜ୍ଞା, ଭାଇ ଟିକେ ରୁହନ୍ତୁ, ଟିକେ ଭାଇ ରୁହନ୍ତୁ।
ଦେଖନ୍ତୁ,
ଅର୍ଗସ୍ ଟିଭିରେ ରେକର୍ଡ଼ିଂ ବାଜିଛି, ଆପଣ ଯାହା କହିଛନ୍ତି ରେକର୍ଡ଼ ଅଛି।
ଦେଖନ୍ତୁ, ମୁଁ ଆସାମ କଥା ଜମା କହିନି, ମୁଁ ପଶ୍ଚିମବଙ୍ଗଲ କଥା କହିଛି।
କାହିଁ ଛାଡ଼ନ୍ତୁ, ଆପଣ ମନା କରିବେ ରେକର୍ଡ଼ ବଜେଇ ଦେବେ ଆଉଥରେ।
ହଁ, ବଜେଇ ଦିଅନ୍ତୁ।
ଦ୍ୱିତୀୟ କଥା ହେଲା, ଏବଂ ଯାହା ସେ କହିଛନ୍ତି ସବୁ ସତ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଆମର ଗଡ଼ କହୁଥିଲେ, ଯେଉଁ 2014 ମସିହାରେ ପ୍ରଧାନମନ୍ତ୍ରୀ ଯାହାକୁ କହୁଥିଲେ 1000 କୋଟି ଟଙ୍କାର ଦୁର୍ନୀତି କରିଛି, ଚୋର ଡକାୟତ ଯାହାକୁ କହିଥିଲେ, ଏବଂ ସିଏ ତାକୁ 2015ରେ ପୁଣି ସାମିଲ କଲେ ଏବଂ ମୁଖ୍ୟମନ୍ତ୍ରୀ କଲେ। ଆଙ୍କ ଦଳର ନେତା ନାହାନ୍ତି ନା ଚିଟଫଣ୍ଡ ଚୋର ପଶ୍ଚିମବଙ୍ଗର ନେତା ଆଙ୍କର ଅଛନ୍ତି କିଏ ଆଙ୍କ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ନା ଆସାମରେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି। ଆଙ୍କ ଦଳର ନେତା ନାହାନ୍ତି। କଂଗ୍ରେସ ଦଳର ହେଉ ବା ଟିଏମସି ଦଳର ନେତା ଯାଇକି ଆଙ୍କ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ତେଣୁ ସେଥିପାଇଁ ଅସୁବିଧା, ଆଙ୍କ ନେତୃତ୍ୱ ନାହାନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଇଭିଏମ୍ ଟ୍ୟାମ୍ପରିଂ କରିବା, ଏ
ଆପଣଙ୍କ ଦଳ ବି ସେମିତି କ'ଣ ବିଜେପିରୁ ନେଇକି ନେତାଙ୍କୁ ସେଠି କୌଣସି ରାଜ୍ୟରେ କେବେ କରିନି ମୁଖ୍ୟମନ୍ତ୍ରୀ?
କହୁନାହାନ୍ତି ମୁଖ୍ୟମନ୍ତ୍ରୀ କେଉଁଠି କରୁଛୁ ବିଜେପି ଦଳର ନେତା ନେଇ, ଗୋଟାଏ ଉଦାହରଣ ଦେଉନାହାନ୍ତି। ଆମେ ବିଜେପି ଦଳର ନେତାକୁ ନେଇକି ମୁଖ୍ୟମନ୍ତ୍ରୀ କରୁଛୁ ଏବଂ ଆମେ ଉଦାହରଣ ଦେଲୁ ଦୁଇଟା ରାଜ୍ୟରେ, ଅନେକ ଆହୁରି ରାଜ୍ୟ ଅଛି।
କୋଉଠି?
ଦଳ ତ ନାହିଁ,
ଏବଂ କେନ୍ଦ୍ରମନ୍ତ୍ରୀ ଶୁଣନ୍ତୁ, ଆମେ କହୁନାହାନ୍ତି, ଆମେ କହୁଛୁ, ଆମେ ସ୍ପଷ୍ଟ ଭାବେ କହୁଛୁ 1000 କୋଟି ଟଙ୍କା ଦୁର୍ନୀତି ଯାହାକୁ କହୁଥିଲେ,
ନାଇଁ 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 ନାଇଁ, ଅତୀତରେ କେବେ ହେଇନି ସେମିତି, ଅତୀତରେ କେବେ ହେଇନି ସେମିତି।
ଆଉ କହୁନାହାନ୍ତି ବିଜେପି ଦଳର ନେତା କାହାକୁ ଆମେ ମୁଖ୍ୟମନ୍ତ୍ରୀ କରୁଛୁ।
ବାଘେଲାଙ୍କୁ କୋଉଠି କିଏ କରିଥିଲା ନେଇକି?
ଶୁଣନ୍ତୁ, ବାଘେଲାକୁ ଆମେ କରିଥିଲୁ କଣ୍ଡିସନ।
ହଁ, ଏବେ କହୁଥିଲେ କୋଉଠି ହେଇନି, ଏବେ କହୁଥିଲେ କୋଉଠି ହେଇନି, ଏବେ କହୁଥିଲେ ମତେ ଉଦାହରଣ ଦେଖାନ୍ତୁ, ମୁଁ ଉଦାହରଣ ଦେଖେଇଲି।
ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ବାଘେଲାକୁ ଆମେ ସାଙ୍ଗେ ସାଙ୍ଗେ କରିନଥିଲୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଆମେ କାମ କରିଥିଲୁ, ପାର୍ଟିରେ କାମ କରିଥିଲା, ପାର୍ଟିରେ କାମ କରିଥିଲା ଆଜ୍ଞା, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କରିନୁ।
ଆଉ କେତେ ଦିନ ପରେ କରିଥିଲେ? ଆପଣ ଭାଙ୍ଗିକି ଆଣିଲେ, ତାଙ୍କୁ କରିଥିଲେ। ତେଣୁ ଆପଣ ଯେ କୁହନ୍ତୁ ଆମେ ସ୍ୱଚ୍ଛ ସମ୍ପୂର୍ଣ୍ଣ, ଆମେ କେବେ କରିନୁ, ସେ କଥା କୁହନ୍ତୁନି କେବେ।
ଇଏ ଯଦି ଡାଇରେକ୍ଟ ଅଫର ଦେଇକି, ଶୁଣନ୍ତୁ, ବାଘେଲାଙ୍କ ନାଁରେ ଦୁର୍ନୀତି ନଥିଲା ପ୍ରଥମ, ଏବଂ ଆପଣଙ୍କ ଯେଉଁ ଚିଟଫଣ୍ଡ ଚୋର ନାଁରେ ଯେଉଁ ବର୍ତ୍ତମାନ ଯେଉଁ ଆସାମ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆପଣ 1000 କୋଟି ଟଙ୍କା ଦୁର୍ନୀତି କହିଲେ, ଦୁର୍ନୀତିର 15 ଦିନ ହେଇନି ତାକୁ ପୁଣି ଦଳରେ ମିଶାଇଲେ। ସେଇ କଥା ଆମେ କହୁଛୁ ଯେ ଦୁର୍ନୀତି ଯାହାକୁ କହୁଛନ୍ତି ଆପଣ ୱାସିଂ ମେସିନ୍ ପକାଇ ପୁଣି ତାକୁ ପ୍ୟୁରିଫାଏ କରିକି ବା ଭଲ ଭାବରେ ସଫା କରିକି ପୁଣି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛନ୍ତି। ତେଣୁ ଏବଂ ତାମିଲନାଡ଼ୁ କଥା କହୁଥିଲେ, ଆପଣ ତାମିଲନାଡ଼ୁ କେବେ ଯାଇପାରିବେନି, ତାମିଲନାଡ଼ୁ ସାଉଥକୁ, ସାଉଥ ଇଣ୍ଡିଆକୁ ବା ଦକ୍ଷିଣ ଭାରତକୁ ଆପଣ ଯାଇପାରିବେନି।
ଆପଣ ମମତା ବାନାର୍ଜୀ କଥା କୁହନ୍ତୁ, କେଜରିୱାଲ କଥା କୁହନ୍ତୁ।
ଆପଣ ପୁଡୁଚେରୀରେ ଯାଇଛନ୍ତି, ମେଣ୍ଟ କରିକି ଯାଇଛନ୍ତି, ଏବଂ ମେଣ୍ଟର କ'ଣ ସ୍ଥିତି ହେବ ସମୟ କହିବ, ଆପଣଙ୍କୁ ଅପେକ୍ଷା କରନ୍ତୁ 5ଟା ଯାକେ ନିହାତି ଭାବରେ। ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ସମସ୍ୟା ଆପଣ କହୁଥିଲେ, କେଉଁଠି ସାଧାରଣ ଲୋକ ବା ସେ ବର୍ତ୍ତମାନ ଗ୍ୟାସ୍ 3000 ଟଙ୍କା, କାଲି 1000 ଟଙ୍କା ବଢ଼େଇ 3000 କମର୍ସିଆଲ ଗ୍ୟାସ୍ କଲେ, ସାଧାରଣ ଲୋକଙ୍କୁ ପରୋକ୍ଷ ଭାବରେ ମାଡ଼ ମାରୁଛନ୍ତି। ଏବଂ ପ୍ରତ୍ୟେକ ଦିନ ତେଲ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ପ୍ରତ୍ୟେକ ବା ଓଡ଼ିଶା ଡବଲ ଇଞ୍ଜିନ୍ ସରକାର କେମିତି କଣାସରେ କେମିତି ଗାଡ଼ି ବୁଲେଟ୍ ଚଢ଼ାଉଛନ୍ତି ଆପଣଙ୍କ ନେତାମାନେ, ଆମେ ଦେଖିଛୁ ଆପଣଙ୍କ ଶାସନ ଯେଉଁଠି ଏବଂ ସେଇଠି କ'ଣ ସ୍ଥିତି ଅଛି। ଏବଂ ସବୁଠୁ ବଡ଼ କଥା ହେଲା ନାରୀ ନିର୍ଯାତନା, ନାରୀ ନିର୍ଯାତନା କଥା କହୁଛନ୍ତି, ଆଜି କଥା କହୁଛନ୍ତି, ନାରୀ ନିର୍ଯାତନା କଥା କହୁଛନ୍ତି।
ନା ନା, ଆପଣ ଗୋଟେ କଥାରୁ ଆଉ ଗୋଟେ କଥାକୁ, ମୋ କଥା, ମୁଁ ଯୋଉ କଥା କହିଥିଲି କୃଷ୍ଣ ବାବୁ,
ଡବଲ ଇଞ୍ଜିନ୍ ସରକାର, ଟିକେ ଭାଇ ଟିକେ ଗୋଟିଏ, ଡବଲ ଇଞ୍ଜିନ୍ ସରକାର ଯେଉଁଠି ମଧ୍ୟପ୍ରଦେଶ ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ବିହାର ଦେଖନ୍ତୁ, ଯେଉଁଠି ଡବଲ ଇଞ୍ଜିନ୍ ସରକାର ନାରୀ ନିର୍ଯାତନା ସଂଖ୍ୟା ସେଇଠି ବେଶୀ।
ନା ନା, ଆପଣ କଥାକୁ ବୁଲାନ୍ତୁନି କୃଷ୍ଣ ବାବୁ, ଟୁ the point ଆସନ୍ତୁ, ଟୁ the point ଆସନ୍ତୁ। ଗୋଟେ କଥା, ମୁଁ ଆସାମ କଥା ପର୍ଟିକୁଲାରଲି ଆପଣଙ୍କୁ ପଚାରିଥିଲି, ଯୋଉଠୁ ଯାଉଛି କଂଗ୍ରେସ ସେଠି କାହିଁକି ଫେରୁନି?
ଆମେ ତ ଆଉ କେଉଁ ପଏଣ୍ଟ କହୁଛି? ହଁ, ନାଇଁ ନାଇଁ, ଫେରୁନି କ'ଣ ଫେରିବ, ଫେର ଯେଉଁଭଳି ଇଭିଏମ୍ ଟ୍ୟାମ୍ପରିଂ କରାହେଉଛି, ଯେତେବେଳେ ନିର୍ବାଚନ କମିଶନ ଯେତେବେଳେ ହାତ ମାରି ସାରିଛି ଭାରତୀୟ ଜନତା ପାର୍ଟିର, ସେଠି ଆମେ କେମିତି ଗଣତନ୍ତ୍ର ପ୍ରତିଷ୍ଠା କରିବୁ ବୋଲି କିନ୍ତୁ ଆଶା କରିବୁ? ତଥାପି ଆମେ ଯୁଦ୍ଧ କରୁଛୁ ଗଣତନ୍ତ୍ର କେମିତି ପ୍ରତିଷ୍ଠା ହେବ ବୋଲି। କିନ୍ତୁ ଗଣତନ୍ତ୍ରକୁ ହାତ ଯେ ଏବେ ଜ୍ଞାନେଶ କୁମାର ଯେପର୍ଯ୍ୟନ୍ତ, ଶୁଣନ୍ତୁ, ଜ୍ଞାନେଶ କୁମାର, ଶୁଣନ୍ତୁ, ଜ୍ଞାନେଶ କୁମାର ଯେପର୍ଯ୍ୟନ୍ତ ଭାରତ ନିର୍ବାଚନ କମିଶନ ଅଛନ୍ତି,
ନା, ଆପଣ ଯୋଉଠି ଜିତିବେ ସେଠି ସବୁ ଠିକ। ନା ନା, ଆପଣ ଝାଡ଼ଖଣ୍ଡ ଜିତିଲେ ସବୁ ଠିକ, ଆପଣ ଝାଡ଼ଖଣ୍ଡ ଜିତିଲେ ସବୁ ଠିକ, ଆପଣ ହିମାଚଳ ପ୍ରଦେଶ ଜିତିଲେ ସବୁ ଠିକ, କିନ୍ତୁ ଯୋଉଠି ହାରିବେ ସେଠି କହିବେ ଇଭିଏମ୍ ଟାମ୍ପରିଂ ହେଇଗଲା।
ମୁଁ ବା ସେଇ କଥା କହୁଛି, ଯେଉଁଠି ଜିତିବେ ଆମେ କେମିତି ଜିତୁ।